Welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜି ସଣ୍ଡେ, ତ ସେଥିପାଇଁ ସବୁ କାମ ବହୁତ ଡିଲେ ଡିଲେ ଚାଲିଛି। ଏବେ ହେଇଗଲାଣି 10:30। ଏବେ ହିଁ ଜଷ୍ଟ ଆମେ ଉଠିଛୁ। ଆଜି ଟିକେ ଲେଟ୍ ଉଠିଛୁ, 9:30 ପାଖାପାଖି ମୁଁ ଉଠିଛି, କାହିଁକିନା 2 ଦିନ ହିଁ ଟାଇମ୍ ମିଳୁଛି ଟିକେ ଶୋଇବା ପାଇଁ, ନହେଲେ ତ ଶୋଇବାଟା ସ୍ୱପ୍ନ ହେଇଗଲାଣି ଆଜିକାଲି ମୋ ପାଇଁ। ଆଜି ଆମେମାନେ ଯିବୁ ସପିଂ ପାଇଁ ଟିକେ ବାହାରକୁ, କାହିଁକିନା ସଟରଡେ ସଣ୍ଡେ ହିଁ ଟିକେ ଟାଇମ୍ ମିଳୁଛି। ତ ବହୁତ କିଛି ଜିନିଷ, କାହିଁକିନା ନୂଆ ଜାଗାରେ ବହୁତ କିଛି ଜିନିଷ ଆମେ ଜାଣିନୁ, କେଉଁଠି ମିଳୁଛି, କ'ଣ କରୁଛି। ତ ଟିକେ ମୁଁ ରେଗୁଲାରଲି ଭ୍ଲଗ୍ ଅପଲୋଡ଼ କରିପାରୁନି, ଆପଣମାନଙ୍କ ସହ ରେଗୁଲାରଲି କନେକ୍ଟ କରିପାରୁନି। ତ ଆପଣମାନେ ବୁଝିପାରୁଥିବେ, ଗୋଟେ ନୂଆ ଜାଗାରେ ଟିକେ ସେଟଲ୍ ହେବା ପାଇଁ ଟାଇମ୍ ଲାଗିବ। ହଜବେଣ୍ଡଙ୍କ ତ ହେଇଗଲାଣି 6 ମନ୍ଥସ୍, ମୋର ଆସିବାର 4 ମନ୍ଥସ୍ ହେଇଛି। ତ ଫର୍ଷ୍ଟ ଗୋଟେ 2 ମାସ ତ ଚାଲିଗଲା ବାସ୍ ଲୋଲାକୁ ଆଣିବାରେ, ସେସବୁ କାମରେ। ତ ସେଥିପାଇଁ ମାନେ ଟିକେ ଏଠି ଯେପର୍ଯ୍ୟନ୍ତ ନିଜର ଗାଡ଼ି ନ ହେଇଛି, କାହିଁକିନା ଆମେ ଏପର୍ଯ୍ୟନ୍ତ ଡ୍ରାଇଭିଂ ଲାଇସେନ୍ସର ପ୍ରୋସିଜିଅର ବହୁତ ଲଙ୍ଗ୍ ଏଠି। ତ ଯେହେତୁ ଆମର ନିଜ ପାଖରେ ଏବେ ନିଜର ଗାଡ଼ି ନାହିଁ, ତ ସେଥିପାଇଁ ଟିକେ ଜିନିଷ ଗୁଡ଼ା ଏତେ ସିଷ୍ଟମେଟିକ୍ ହେଇପାରୁନି। ଟିକେ ନୂଆ ଜାଗାରେ ଟିକେ ତ ଟାଇମ୍ ଲାଗିବ। ଆପଣମାନେ, I Hope କି ଆପଣମାନେ ବୁଝିପାରିବେ ମୋ ସିଚୁଏସନ୍। ତ ସେଥିପାଇଁ ଉପରେ ସେ ବେବି ସହିତ, ମାନେ ଯେଉଁ କାମ 5 ମିନିଟ୍ରେ ହେବା କଥା, ମୋତେ 15 ମିନିଟ୍ ଲାଗିଯାଉଛି। ତ ସେଥିପାଇଁ ଟିକେ ରେଗୁଲାରଲି ଭ୍ଲଗ୍ସ ଅପଲୋଡ଼ ହେଇପାରୁନି। ଇଭେନ୍ ମୁଁ ଭ୍ଲଗ୍ ଚେଷ୍ଟା କରୁଛି, ମାନେ ଭିଡ଼ିଓସ୍ର କ୍ଲିପ୍କୁ ଏଡ଼ିଟ୍ ଫେଡ଼ିଟ୍ ସବୁ କରିଦେଉଛି, ବଟ୍ ଭଏସ୍ ଓଭର୍ କରିବା ପାଇଁ ମୋତେ ଟାଇମ୍ ହେଉନି। ବେଳେବେଳେ ଏମିତି ହେଉଛି, ଗୋଟେ ଗୋଟେ ୱିକ୍ ଲାଗିଯାଉଛି ମୋତେ ଭଏସ୍ ଓଭର୍ କରିବା ପାଇଁ। ତ ସେ ଶୋଇଲା ବେଳେ ହିଁ ମୁଁ ଭଏସ୍ ଓଭର୍ କରିପାରିବି, ତ ଟିକେ ଅସୁବିଧା ହେଉଛି। I Hope କି ଆପଣମାନେ ବୁଝିପାରୁଥିବେ ମୋ ସିଚୁଏସନ୍। ତ ଆଜି ଯିବା ସୁନା କିଣି। ମୁଁ ବହୁତ ଶୁଣିଛି ଦୁବାଇରେ ସୁନା ଏତେ ଶସ୍ତା। ମୋତେ ଜଣେ ଜଣେ ପଚାରୁଛନ୍ତି, ଆଚ୍ଛା ଦୁବାଇ ଗଲୁଣି, ସୁନା କିଣିଲୁଣି କି ନାହିଁ? ହେଲା, ତ ଦେଖିବା, ଆଜି ହିଁ ଜଣାପଡ଼ିବ କି ସତରେ ସୁନା ଏଠି କେତେ ଶସ୍ତା। ଆଜି ଗଲେ ହିଁ ଜଣାପଡ଼ିବ। ଫାର୍ଷ୍ଟ ତ ଆମମାନଙ୍କର ପ୍ଲାନ୍ ଥିଲା କି ଆମମାନେ ଯିବୁ ଗୋଲ୍ଡ ସପ୍, ଯେଉଁଟାକି ଏଠିକାର ଦୁବାଇର ସୁନା ହାଟ କହିଲେ ଚଳେ। ବଟ୍ ଅନନ୍ୟା ଭାଇ ଆଉ ସ୍ୱରା ଭାଉଜଙ୍କ ସହିତ ହିଁ ଆମମାନେ ଯିବୁ। ତ ସ୍ୱରା ମୋତେ ସଜେଷ୍ଟ କଲେ କି ସେଠିକି ଏବେ ଯାଅନି, ଏକ ତ ଗରମ ବି ବହୁତ ଅଛି, କାହିଁକିନା ଏବେ ଏଠି ସମର ସିଜନ୍ ଚାଲିଛି, ତ ଏଠି ଗରମ ବହୁତ ଅଛି। ଗରମରେ ବେବି ସହିତ ତୁମେ ବୁଲି ପାରିବନି। ଆଉ ସେଠି ଏମିତି ନା କି ତୁମେ ଗୋଟେ ଦୋକାନରୁ ଆଣିବ ବୋଲି କିଛି ମାନେ ନାହିଁ। ସେଠି ବହୁତ ସାରା ସୁନାର ଦୋକାନର ଅପସନ୍, ତ ତୁମକୁ ଲାଗିବ କି ଏଠୁ ଦେଖିବାନି, ସେଠୁ ଦେଖିବା, ସେଠୁ ଦେଖିବା, ତ ତୁମେ ବହୁତ ପ୍ରୋବ୍ଲେମ୍ ହେବ ଆଉ ଲିଆନାକୁ ସ୍ପେଶିଆଲି ବହୁତ ପ୍ରୋବ୍ଲେମ୍ ହେବ। ତ ସେଥିପାଇଁ ସେଠିକି ଆଜି ଯାଅନି। ଆମେ ଆଜି ଯିବୁ ବରଦୁବାଇ ଏରିଆ। ତ ବରଦୁବାଇରେ ବି ବହୁତ ସାରା ଗୋଲ୍ଡର ସପ୍ ଅଛି, ବହୁତ ସେଠି ବି ବହୁତ ସାରା କଲେକ୍ସନ୍ ମିଳିଯିବ। ତ ଆଜି ଆମେ ବରଦୁବାଇ ଯିବୁ। ମାଲାବାର, କଲ୍ୟାଣ, ମାନେ ସେଗୁଡ଼ା ବି ଅଛି, ବହୁତ କିଛି ଅଛି ସେଠି ସପ୍। ଦେଖିବା ଆଜି ଯାଇକି ସେଠି। ତ ଆଜି ପ୍ଲାନ୍ ତ ଅଛି କି ଦୁଇଟା ଜିନିଷ ଆଣିବାର ଅଛି ଘରୁ। ତ ଏଇଆ ଭାବିକି ଯାଇଛୁ କି ଫର୍ଷ୍ଟ ଆଜି ଆଣିବାର ଅଛି ଲିଆନାର ବର୍ଥଡେ ଗିଫ୍ଟ, ତାର ଗୋଟେ ବ୍ୟାଙ୍ଗଲ୍ସ ଆସିବ, ପ୍ଲାନ୍ ଅଛି। ଆଉ ତା ସହିତ ଆଉ କାହା ପାଇଁ ଗୋଟେ ଗିଫ୍ଟ ବି ଆସିବ। ସେଟା ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବିନି, କାହିଁକିନା ସେଟା ସରପ୍ରାଇଜ୍ ଅଛି। ତ ସେଥିପାଇଁ ବାହାରିବା ବାସ୍, ଟିକେ କାମ ସାରିକି ଟିକେ ଲୋଲାର ଖାଇବା ପିଇବା ବୁଝିଦେବା। ଲୋଲାର ଖାଇବା ପିଇବା କାମ ସାରି ଦେଇକି ବାହାରିବୁ ଆମେମାନେ, କାହିଁକିନା ଲୋଲା ଘରେ ରହିବ। ଆମେ ବେଶୀ ସମୟ ନାହିଁ, ଆମେ ବାସ୍ ଟ୍ରାଏ କରିବୁ 3-4 ଆୱାର୍ସ ଭିତରେ ଘରକୁ ପଳେଇ ଆସିବା ପାଇଁ। ତ ସେଥିପାଇଁ ଆମେ ସେତିକି ଟାଇମ୍ ଲୋଲା ଘରେ ହିଁ ରହିବ। ଲୋଲା ଘରେ ରହିବ, ସେ ରହିଯାଏ, ସେ ଛୁଆବେଳୁ ହିଁ ରହିଯାଏ, ସେ 4-5 ଘଣ୍ଟା ରହିଯାଏ। କାହିଁକିନା ଯେତେବେଳେ ଆମେ ଡେଲିରେ ଥିଲୁ, ମୋର ପ୍ରେଗନେନ୍ସିର ଚେକଅପ୍ ଇଏ ଓ ବେଳେ ଆମେ ହସ୍ପିଟାଲରେ 4-5 ଘଣ୍ଟା ଲାଗିଯାଏ, ସେ ଆରାମସେ ରହିଯାଏ ଘରେ। ତ ବାସ୍ ତାକୁ ଛାଡ଼ିକି ହିଁ ଯିବାର ଅଛି, ସବୁ କାମ ସାରିକି ଯିବାର ଅଛି। ଆପଣମାନଙ୍କ ସହିତ ସେୟାର କରିବି ମୁଁ କ'ଣ ଆଣିଲି ଏଠି, ଗୋଲ୍ଡର ରେଟ୍ କେତେ, କ'ଣ ସବୁ ଆପଣଙ୍କ ସହିତ ସେୟାର କରିବି। ତ ଯାଉଛୁ ବାହାରିବା, ଚାଲ ବାହାରିବି, ଲେଟ୍ ହେଇଯିବ, ନହେଲେ ସବୁ କାମ ଲେଟ୍ ହେଇଯିବ ଫିର୍। ତ ଏହା ହିଁ ପ୍ଲାନ୍ ଟିଲ୍ ନାଉ। ତ ଏମିତି ହିଁ ପ୍ଲାନ୍ ଅଛି କି ଆମର ପ୍ଲାନ୍ ବି ଅଛି କି ଆମମାନଙ୍କର ଲଞ୍ଚ ବାହାରେ ଅଛି, ତ ଆମମାନଙ୍କର ତ ଲଞ୍ଚ ବନେଇବାର ହିଁ ନାହିଁ। ଆଜି ଗୋଟେ ସାଉଥ୍ ଇଣ୍ଡିଆନ୍ ମଟନ୍ ବିରିୟାନୀ ଟ୍ରାଏ କରିବାର ଅଛି ଆମର। ତ ବାସ୍ ଆମମାନେ ଚାରିଜଣ ଯିବୁ, ମୁଁ ଆଉ ହଜବେଣ୍ଡ ଆଉ ଅନନ୍ୟା ଭାଇ ଆଉ ସ୍ୱରା, ଆମମାନେ ଚାରିଜଣ ହିଁ ଯିବୁ। ଏଇ ମନ୍ଥ ଲିଆନାର ବର୍ଥଡେ, ତ 30 ସେପ୍ଟେମ୍ବରରେ ତା ବର୍ଥଡେ, ତ ସେଥିପାଇଁ ଆମେ ଇଣ୍ଡିଆ ବି ଯାଉଛୁ। ତ ତା ପାଇଁ ବି କିଛି କିଛି ସପିଂ କରିବାର ଅଛି, ତ ସେଟା ନେକ୍ସଟ ୱିକେଣ୍ଡ ପ୍ଲାନ୍ କରିବୁ। ଆଉ ଏକା ସାଙ୍ଗରେ ବହୁତ କିଛି କାମ କରିହେବନି, ମୁଁ ଜାଣିଛି। ତ ତା ବର୍ଥଡେ ପାଇଁ ତା ବଡ଼ ବାପା ବଡ଼ ମାମା ତା ପାଇଁ ଗିଫ୍ଟ ପଠାଇ ସାରିଲେଣି। ତାର ଦୁଇଟା ଗିଫ୍ଟ ଆସିଯାଇଛି। ଗୋଟେ ତ ସାଇକେଲ, ଯେଉଁଟାକି ମୁଁ ଏବେ ଆପଣମାନଙ୍କ ସହିତ ସେୟାର, ଏବେ ଆପଣମାନଙ୍କୁ ଦେଖେଇବି ତା ସାଇକେଲ। ତା ସାଇକେଲ ବି ଆସିଛି, ତା ସହିତ ତାର ଆସିଛି ବର୍ଥଡେ ପାଇଁ ଗୋଟେ ବଢ଼ିଆ ଡ୍ରେସ୍ ବି ତା ବଡ଼ ମମି ପଠେଇଛନ୍ତି।
ତ thank you ତା ତରଫରୁ ତା ବଡ଼ ପାପା, ବଡ଼ ମମି ଆଉ ଜାଇନୁ ଦିଦିକୁ। ତ ସେ ତ କହିପାରୁନି, ତା ପାଇଁ ମୁଁ କହିଦେଉଛି। ତ ତା ପାଇଁ ତ ତା ସାଇକେଲକୁ ନେଇକି ସେ ବହୁତ ଖୁସି, ବହୁତ ଖୁସି। ତା ସାଇକେଲକୁ ନେଇକି ସେ ପାର୍କ ଯାଉଛି। ତ ଯେତେବେଳେ ସେ ପାର୍କ ଯାଇ ଆସିଗଲାଣି, ତା ସାଇକେଲ 3-4 ଦିନ ହେଇଗଲାଣି ଆସିଗଲାଣି। ଯେତେବେଳେ ତା ସାଇକେଲକୁ ଆମେ ପାର୍କକୁ ନେଇକି ଯାଉଛୁ, ତା ସାଇକେଲ ଆଉ କେହି ଧରିବେନି। ଆଉ କେହି ଧରିଲା ମାନେ କାନ୍ଦ ଷ୍ଟାର୍ଟ। ତ ଏମିତି ହିଁ କଥା। ଗପିଲେ ତ ମୁଁ ବହୁତ ଗପିବି। ତ ମୁଁ ଯାଉଛି, ବହୁତ ସାରା କାମ ଅଛି, କାମ ସାରିବା, ଯିବା ସୁନା କିଣିବା। କ'ଣ କିଣିଲି କ'ଣ ନାହିଁ ସେଟା ଆପଣମାନଙ୍କ ସହିତ ମୁଁ ପକ୍କା ସେୟାର କରିବି। ତ ଚାଲିଲି, ବାଏ ବାଏ। ଆଉ ଜଣେ ଆସି ମୋ ପାଖରେ କେମିତି ବସିଛି ଦେଖନ୍ତୁ। ଦେଖାଉଛି ଆପଣମାନଙ୍କୁ, ଦେଖାଉଛି, ଦେଖାଉଛି, ଦେଖ, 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 ଦେଖ। କିଏ ତମେ? ତମେ କିଏ? ଲୋଲା, ଟିକେ ସମସ୍ତଙ୍କୁ ହାଇ କହିଦେ। ଲୋଲା, ଟିକେ ହାଇ କହିଦେ, ହାଇ କହିଦେ, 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 ଟିକେ ହାଇ କହିଦେ। କହିବୁନି? ଟେରେ ଟେରେ କ'ଣ ଅନଉଛୁ? ହଁ, ଚଲ ଗାଧୁ ଗାଧୁ, ଚଲ ଗାଧୁ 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 ଗାଧୁ। ଉ କ'ଣ? ଚଲ ଚଲ।
ଚାଲ
ୱାଶି କରାହବ, ଚଲ।
ଚାଲ ବାସି ବାସି ଚାଲ ଚାଲ ବାସି ଲୋଲୁ ବାସି, come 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 Lulu, come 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 come.
ମୋ ପଛରେ ଆସିକି ଲୁଚିଲେ କ'ଣ ହବ? କିଛି ହବନି ମୋ ପଛରେ ଲୁଚିଲେ। ଆମେ ଜଷ୍ଟ ରେଷ୍ଟୁରାଣ୍ଟରୁ ବାହାରିଲା ବେଳେ ସାଇଡ଼୍ରେ ଏଇଟା ଥିଲା। ଏଟାକୁ କ'ଣ କହନ୍ତି ମୁଁ ଜାଣିନି, ବିଲକୁଲ ବି ଆଇଡ଼ିଆ ନାହିଁ। ଏଥିରେ 1 ଦିରାମର କଏନ୍ ପକାଇବ ଆଉ ତା ଭିତରେ ଯେଉଁ ସଫ୍ଟ ଟୟ ଯାକ ଅଛି, ବହୁତ ସାରା ସଫ୍ଟ ଟୟ ସେ ଭିତରେ ଅଛି। ତୁମକୁ ଉପରୁ ଗୋଟେ ଗ୍ରାବ୍ କରିବା ପାଇଁ ଦିଆଯାଇଛି, ସେଇଥିରେ ତୁମେ ଧରିକି ଏପଟକୁ ଆଣିବ। ଆଉ ଯଦି ତୁମେ ସେ ହୋଲ୍ରେ ଆଣିକି ପକାଇ ପାରିଲ, ତାହେଲେ ସେ ଟୟ ତୁମର। ଯେମିତି ହ୍ୱାଇଟ୍ ଟେଡ଼ିଟା ପଡ଼ିଲା ନା, ସେଟା ଆମେ ଜିତିଗଲୁ। 1 ଦିରାମରେ ଟୟ ମିଳିଲା। ଏମିତି ଅନନ୍ୟା ଭାଇ ଟ୍ରାଏ କଲେ ତ ଦୁଇଥର ଯାକ ସେ ଜିତିଗଲେ। ତ ତାପରେ କିନ୍ତୁ ଆମେ ସମସ୍ତେ ଟ୍ରାଏ କଲୁ, ବଟ୍ ବ୍ୟାଡ୍ ଲକ୍, ଆମେ କେହି ଆଉ ଗୋଟେ ବି ଟୟ ଜିତି ପାରିଲୁନି। ବାସ୍ ଅନନ୍ୟା ଭାଇ ଯେଉଁକି ଦୁଇଟା ଯାକ ଟୟ ଜିତିଗଲେ।
ବୁଝିଲ ତ? ତମ ସବୁ କିଛି ବ୍ୟାକଗ୍ରାଉଣ୍ଡରେ କଣ ଚାଲିଛି ତମକୁ କୁହା ହଉନି କିନ୍ତୁ।
ମାମୁଁ।
କପ୍ଟା ବହୁତ, ମାନେ ଗ୍ଲାସଟା ବହୁତ ସୁନ୍ଦର ଅଛି।
ଗ୍ଲାସଟା ସତରେ ବଢ଼ିଆ ହେଇଛି, ଗୋଟେ ଅଲଗା ଟାଇପ୍ ହେଇନି ବାହାରେ।
ମଝିରେ ପୁରା ଷ୍ଟ୍ରେଟ୍ ଅଛି, ବାହାରୁ ସିଲିଣ୍ଡ୍ରିକାଲ ଜାଣିପାରୁଛୁ?
ବାହାରେ ଗୋଟେ ବାହାରେ ଗୋଟେ ଆଉଟର କଭରେଜ ଅଛି, ଇନର ସିଲିଣ୍ଡର ଭିତରେ ଅଛି ସେଟା। ଏଇଟା ବି ଭଲ ହେଇଛି, ହଁ।
ଆମେମାନେ ଜଷ୍ଟ ଆସି ଘରେ ପହଞ୍ଚିଗଲୁ। ଏବେ ଲିଆନା ଖେଳୁଛି, ମୁଁ ସାଙ୍ଗେ ସାଙ୍ଗେ ଡିନରର ପ୍ଲାନ୍ କରିନେବି, କାହିଁକିନା ଲୋଲାକୁ ବି ଭୋକ ଲାଗିବଣି। ତ ଭଲ ଲାଗିଲା ଆଜି ଗୋଲ୍ଡ। ବହୁତ ସାରା ଅପସନ୍ସ ତ ବହୁତ ଅଛି, ମାନେ ଆପଣ ଦେଖି ଦେଖି ଥକିଯିବେ। ଡିଜାଇନ୍ ତାଙ୍କ ପାଖରେ କମ୍ ତ ନାହିଁ, ଏତେ ଡିଜାଇନ୍ ଅଛି। ତ ମୋତେ କିନ୍ତୁ କଡ଼ା ନେବା ପାଇଁ ପ୍ଲାନ୍ ଥିଲା କି ଆମେ କଡ଼ା ଟାଇପ୍ର ନେବୁ, ବଟ୍ ଏଇଟା ସମସ୍ତଙ୍କୁ ଭଲ ଲାଗିଲା। ଯେହେତୁ ଆମେ ଚାରିଜଣଙ୍କୁ ଏଇଟା ଭଲ ଲାଗିଲା, ତ ଆମେ ଏଇଟା ନେଇକି ଆସିଲୁ। ପ୍ରାଇସ୍ ମୋତେ ଲାଗିଲା କି ହଁ, ଇଣ୍ଡିଆଠୁ କମ୍ ଅଛି। ତା ସହିତ ଯଦି ଆପଣ ଟୁରିଷ୍ଟ, ତାହେଲେ ଯେଉଁ 5% ଭ୍ୟାଟ୍ ବି ଲାଗିବନି। ତ ନେଇପାରିବେ ନିହାତି, ଦୁବାଇ ଆସି ଗୋଲ୍ଡ ନେବା କଥା।